କ୍ୟାନ୍ସର ପାଇଁ ଆସିଲା ଔଷଧ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦମୁକ୍ତ ବା କ୍ୟାନ୍ସରରୁ ଭଲ ହୋଇଛନ୍ତି। ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମାବ ଔଷଧ ଏଭଳି ଚମକପ୍ରଦ ଫଳ ଦେବ, ତାହା କେହି କେବେ ବିଶ୍ୱାସ ବି କରିନଥିଲେ। ତେବେ ପ୍ରାଥମିକ ଭାବେ ଏହାକୁ ଟ୍ରାଏଲ୍ କରାଯାଇଥିଲା ଆଉ 6 ମାସ ପରେ ରେଜଲ୍ଟ ଭଲ ଆସିଛି। ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ, ସମସ୍ତଙ୍କର ରୋଗ ଭଲ ହୋଇଯାଇଛି। ଡାକ୍ତର ଘନଶ୍ୟାମ ବିଶ୍ୱାସ, କ୍ୟାନ୍ସର ବିଶେଷଜ୍ଞ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର ବିଶ୍ୱାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ବିଶ୍ୱାସ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ମଳଦ୍ୱାର କ୍ୟାନ୍ସର ହେଇଥାଏ, ଏଟା କେମିତି କ'ଣ ହେଇଥାଏ?
ଯେଉଁ ମଳଦ୍ୱାର କ୍ୟାନ୍ସର ବା ଆମେ ରେକ୍ଟାଲ କ୍ୟାନ୍ସର୍ସ କହୁଛୁ, ସେଗୁଡ଼ା ବହୁତ ସମୟ ଆମେ ଲୋକାଲି ଆଡ଼ଭାନ୍ସଡ ବା ଆଡ଼ଭାନ୍ସ ଷ୍ଟେଜ୍ରେ ଦେଖୁଛେ। ବହୁତ ସମୟ ଦେଖାଯାଇଛି ଯେ ଏଥିରେ ଗୋଟେ ହେରିଡିଟରୀ କମ୍ପୋନେଣ୍ଟ ବି ଥାଏ, ପ୍ଲସ୍ ଯେଉଁମାନେ ସ୍ମୋକିଂ ହେଲା, ଆଲକୋହଲ ହେଲା, ସ୍ପେଶାଲି ରେଡ୍ ମିଟ୍ ନିଅନ୍ତି, ତାଙ୍କ ଭିତରେ ଅଧିକା ଦେଖାଯାଏ। ସୋ ଆମେ ଯେତେବେଳେ ଦେଖୁଛୁ ଲୋକାଲି ଆଡ଼ଭାନ୍ସଡ କ୍ୟାନ୍ସର, ଯେଉଁଟା ଷ୍ଟେଜ୍ 2, ଷ୍ଟେଜ୍ 3 କହୁଛୁ ଆମେ, ସେଥିରେ ଏଇ ମୁହୂର୍ତ୍ତରେ ଷ୍ଟାଣ୍ଡାର୍ଡ଼ ଥେରାପି ଅଛି ଯେ ଆମକୁ କେମୋଥେରାପି ଆଉ ରେଡ଼ିଓଥେରାପି। ଯେଉଁ କେମୋଥେରାପିର ଟ୍ୟାବଲେଟ୍ ଦେଇକି ତା ସାଙ୍ଗରେ ରେଡ଼ିଏସନ୍ ଦେବା ପରେ 6 ହପ୍ତା ଦେବା ପରେ ଆମେ 6 ହପ୍ତା ୱେଟ୍ କରୁ। ସୋ 12 ହପ୍ତା ପରେ ଆମେ ନର୍ମାଲି ପେସେଣ୍ଟକୁ ସର୍ଜରୀ ନେଉ। ରେକ୍ଟାଲ କ୍ୟାନ୍ସରରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ଝାଡ଼ା ଦ୍ୱାରରୁ 5 ସେଣ୍ଟିମିଟର ଭିତରେ ଟ୍ୟୁମର୍ ହେଲା, ତାହେଲେ ଆମକୁ ନର୍ମାଲ ବାଟ ବନ୍ଦ କରିକି ଗୋଟେ ପରମାନେଣ୍ଟ କୋଲୋଷ୍ଟୋମି ଦରକାର ହୁଏ, ଯେଉଁଥିରେ ବହୁତ ଲୋକ ରାଜି ହୁଅନ୍ତିନି କି ଯେ ସାରା ଜୀବନ ସେମାନେ ଗୋଟେ କୋଲୋଷ୍ଟୋମି ବ୍ୟାଗ୍ ନେଇକି ବୁଲିବେ। ସୋ ଆମେ ଯେଉଁ ଏବେ ରିସର୍ଚ୍ଚ କଥା କହୁଛୁ, ସୋ ଲାଷ୍ଟ 5 ଦିନ ହେଲା ଆମର ଜୁନ୍ 3ରୁ ଜୁନ୍ 7 ପର୍ଯ୍ୟନ୍ତ ଯେଉଁଟା ଆମେରିକାନ୍ ସୋସାଇଟି ଅଫ୍ କ୍ଲିନିକାଲ ଅଙ୍କୋଲୋଜିରେ ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ପ୍ରକାର ରିସର୍ଚ୍ଚ ବା ବ୍ରେକ୍ ଥ୍ରୁ ସାଇନ୍ସରେ ଯେଗୁଡ଼ା ହୁଏ ଅଙ୍କୋଲୋଜିରେ, ସେଗୁଡ଼ା ଡିସ୍କସ୍ ହୁଏ। ଏ ବର୍ଷ ବି ଗୁଡ଼ାଏ ଟ୍ରିଟମେଣ୍ଟ ଟାଟା ହସ୍ପିଟାଲରୁ ଯେମିତି 12ଟା ଖଣ୍ଡେ ପେପର ପବ୍ଲିଶ ହେଇଛି। ଆମେ ଆଜି ଯେଉଁ କଥା ହେଉଛୁ, ଯେଉଁଟା ବ୍ରେକ୍ ଥ୍ରୁ ନ୍ୟୁଜ୍ କାଲି ସନ୍ଧ୍ୟାଠୁ ନେଇକି ଆଜି ସକାଳ ପର୍ଯ୍ୟନ୍ତ ଚାରିପଟେ ଦେଖିଥିବେ, ଯେଉଁ ଆମେ କଥା ହେଉଛୁ ଯେଉଁ ବ୍ରେକ୍ ଥ୍ରୁ ଡୋଷ୍ଟାରଲିମାବ ବା ଯେଟାକୁ କୁହାଯାଏ ଜେମ୍ପରଲି, ଯେଟା ଗ୍ଲାକ୍ସୋ ସ୍ମିଥ୍ କ୍ଲାଇନ୍ର ଯେଉଁ ଜିଏସ୍କେର ସେଟା ଆବିଷ୍କାର, ଯେଉଁଥିରେ ଯେଉଁ ଏମ୍ଏସ୍କେସିର group of doctor led by Doctor Andreas Sarek, ସେମାନେ ଦେଖିଲେ 18ଟା ପେସେଣ୍ଟ ଏଇ ମୁହୂର୍ତ୍ତରେ ଏନରୋଲ୍ ହେଇଛନ୍ତି। ବାକି କାଲିକା ଯେଉଁ ପ୍ରେସ୍ ରିଲିଜ୍ ହେବା ପର୍ଯ୍ୟନ୍ତ 14ଟା ପେସେଣ୍ଟର ଆକ୍ଚୁଆଲି ଇଭାଲୁଏସନ୍ ହେଇଛନ୍ତି। 14ଟା ପେସେଣ୍ଟ ସବୁ ଷ୍ଟେଜ୍ 2, ଷ୍ଟେଜ୍ 3ରେ ଥିଲେ। ତା ଭିତରେ 3/4 ପେସେଣ୍ଟସ୍ ହେଉଛନ୍ତି ଫିମେଲ୍ସ ଆଉ 3/4 ହେଉଛନ୍ତି ହ୍ୱାଇଟ୍ ପପୁଲେସନ୍। ଆଉ ଯେଉଁ ମିଡ଼ିଆନ୍ ଏଜ୍ ଦେଖାଯାଇଛି 54 ଇୟର୍ସ, ଯେଉଁଥିରେ ଆମେ ନର୍ମାଲି କେମୋ ରେଡ଼ିଓଥେରାପି ଦେଇକି ସର୍ଜରୀ କରିଥାନ୍ତୁ, ସେଇ ଜାଗାରେ ସେମାନେ ଏଇ ଡ୍ରଗ୍ଟା ୟୁଜ୍ କରିଛନ୍ତି। ଯେଉଁ ଆମେ କଥା ହେଉଛୁ ଇମ୍ୟୁନୋଥେରାପି, ଯାହା ଲାଷ୍ଟ 10 ବର୍ଷ ହେଲା ଗୋଟେ ଇମ୍ୟୁନୋଥେରାପି ଡ୍ରଗ୍ସ ଯେଉଁଟା ଆମେ ରିସର୍ଚ୍ଚରେ ଦେଖୁଛେ, ସେଥିରେ ତିନି ପ୍ରକାର ଡ୍ରଗ୍ସ ଅଛି। ଗୋଟେ PD-1 ଇନହିବିଟର୍ସ, ଯେଉଁଟା ନର୍ମାଲି ଇମ୍ୟୁନ୍ ସେଲ୍ସ ଉପରେ ଦେଖାଯାଏ, ଆଉ ଗୋଟେ ଅଛି PDL-1, ଆଉ ଗୋଟେ CTLA-4। Show ଆମେ PD-1 କଥା ହେଉଛୁ, ଯେଉଁଟା ଡୋଷ୍ଟାରଲିମାବ। PD-1ରେ ଅଲରେଡ଼ି ଆମ ପାଖରେ ତିନିଟା ଡ୍ରଗ୍ସ ଅଛି। ଆମେ ରେଗୁଲାରଲି ଆଜିକା ଟାଇମ୍ରେ ବି ଇଭେନ୍ ଭୁବନେଶ୍ୱର ବି ଆମେ ନର୍ମାଲି ପେମ୍ବ୍ରୋଲିଜୁମାବ, ନିଭୋଲୁମାବ ୟୁଜ୍ କରୁଛେ। ସୋ ସେଇ ଗ୍ରୁପ୍ର ହିଁ ଏଇଟା ଗୋଟେ ନୂଆ ଡ୍ରଗ୍ଟା, ଯେଉଁଟାକୁ ଆମେ ୟୁଜ୍ କରିପାରିବା only mismatch repair. So mismatch repair ଗୋଟେ ପ୍ରକ୍ରିୟା ଯେଉଁଟାକୁ ଆମେ କୁହା MSI high ବା ମାଇକ୍ରୋ ସାଟେଲାଇଟ୍ ଇନଷ୍ଟେବିଲିଟି ହାଇ। ସେଥିରେ ଆମେ ପାଞ୍ଚଟା ଖଣ୍ଡେ ଜିନ୍ସ ଦେଖୁଛେ। ଯଦି ଦୁଇଟାରୁ ଅଧିକା ଜିନ୍ସ ସିଫ୍ଟ ହେଇଯିବ, ତାହେଲେ ସେଗୁଡ଼ା MSI high ହୁଏ। ସେଥିରେ ଆମେ ଗୋଟେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ଟେଷ୍ଟ ବା ଇଭେନ୍ PCR, ଆମେ ଭୁବନେଶ୍ୱରରେ ଇଭେନ୍ ସେଇ ଟେଷ୍ଟ ଭୁବନେଶ୍ୱରରେ ବି ଆମେ ଇଣ୍ଡିଆନ୍ ଲ୍ୟାବ୍ ସେଇଠି ବି ଆମେ କରୁଛେ ଟେଷ୍ଟ ଗୁଡ଼ା। ସୋ ଏଗୁଡ଼ା 5-6 ଦିନ ଭିତରେ ରିପୋର୍ଟ ଆସିଯାଏ। ସୋ ଆମେ ଯଦି MSI high ହେଲା, ସୋ ଆମେ ଷ୍ଟେଜ୍ 4ରେ ଅଲରେଡ଼ି ଏଇ ଡ୍ରଗ୍ସ ଗୁଡ଼ା ୟୁଜ୍ କରୁଥିଲୁ, ପେମ୍ବ୍ରୋଲିଜୁମାବ କି ଅପଡିଭୋ ଯେଟା ନିଭୋଲୁମାବ। ବଟ୍ ଆମେ ଏଇ ଯେଉଁ ରିସର୍ଚ୍ଚ ବ୍ରେକ୍ ଥ୍ରୁର କଥା ହେଉଛୁ, ଏଇଟା ଆମେ ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ 2, ଷ୍ଟେଜ୍ 3ରେ ଏଇ ପପୁଲେସନକୁ ୟୁଜ୍ କରୁଛୁ, ଯେଉଁମାନେ MSI high ବା ମିସମ୍ୟାଚ୍ ରିପେୟାର ଜିନ୍ ଡେଫିସିଏଣ୍ଟ ଅଛନ୍ତି। ବଟ୍ ଏଇ ମିସମ୍ୟାଚ୍ ରିପେୟାର ଜିନ୍ ଯେଉଁ ଡେଫିସିଏଣ୍ଟ ଅଛନ୍ତି, ସେଟାର ପପୁଲେସନ୍ ଆକ୍ଚୁଆଲି ବହୁତ କମ୍। ଯଦି ଆମେ ଷ୍ଟେଜ୍ 2 କଥା ହେବା, 20% ପେସେଣ୍ଟକୁ ଆମେ 100ଟା ପେସେଣ୍ଟ ଦେଖିଲେ ଷ୍ଟେଜ୍ 2ରେ 20% ରେକ୍ଟାଲ କ୍ୟାନ୍ସର ଯେଉଁଥିରେ MSI high ହେବ। ଆମେ ଷ୍ଟେଜ୍ 3 ଦେଖିଲେ 10% ଆକ୍ଚୁଆଲି ପେସେଣ୍ଟ ସେମାନଙ୍କ MSI high ହେବ। ସେ ଏଇ ଔଷଧଟା ଆକ୍ଚୁଆଲି ଯେଉଁମାନେ MSI high ବା ମିସମ୍ୟାଚ୍ ରିପେୟାର ଯେଉଁ ଡେଫିସିଏନ୍ସି ଅଛି, ସେଇ ଜାଗାରେ ହିଁ କାମ କରିବ। ସବୁ ମାନେ ଲୋକ ଯେଉଁ ଭାବୁଛନ୍ତି ଯେ ସବୁ ରେକ୍ଟାଲ କ୍ୟାନ୍ସରରେ କାମ କରିବ, ସେୟା ନୁହଁ।
So it will only work for ଯେଉଁମାନେ MSI high ଅଛି, ଯେଉଁଟାର ପପୁଲେସନ୍ ଯେମିତି କହିଲି ଆପଣଙ୍କୁ, ସୋ ବହୁତ ନିମ୍ନ ମାତ୍ର। ସୋ ଏଇ ନିମ୍ନ ମାତ୍ରାରେ ଅଲରେଡ଼ି ଆମେ ଷ୍ଟେଜ୍ ଫୋର୍ରେ ଅଲରେଡ଼ି ଏଷ୍ଟାବ୍ଲିଶଡ ଅଛି। ସୋ ଆମେ କଥା ହେଉଛୁ ଷ୍ଟେଜ୍ ଟୁ ଥ୍ରୀରେ, ଯେଉଁ ଜାଗାରେ ଆମେ କେମୋ ରେଡ଼ିଓଥେରାପି ବା ସର୍ଜରୀରେ ଲୋକ ଚାହୁଁନାହାନ୍ତି, ବା ତାପରେ ଯେଉଁ ବାୱେଲ୍ କମ୍ପ୍ଲିକେସନ୍ସ ବା ବ୍ଲାଡର କମ୍ପ୍ଲିକେସନ୍ସ ବା ସେକ୍ସୁଆଲ୍ ଡିସଫଙ୍କସନ୍ ହୁଏ, ସେଇଟା ପାଇଁ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍, ସେଥିପାଇଁ ଆମକୁ ଏଇ ରିସର୍ଚ୍ଚର ଦରକାର ଥିଲା। ସୋ ଏଇ ରିସର୍ଚ୍ଚରେ ଦେଖାଗଲା ଯେ 14ଟା ପେସେଣ୍ଟ ଯାହାଙ୍କୁ କାଉନସିଲ୍ କରାହେଲା କି ତାଙ୍କୁ ଏଇ ଔଷଧ ଦିଆଯିବ, ସୋ 3 ହପ୍ତାକୁ ଥରେ 6 ମାସ ଦିଆଯିବ, ତାପରେ ସେମାନଙ୍କ ରେସ୍ପନ୍ସ ଦେଖିକି ତାଙ୍କ ଷ୍ଟାଣ୍ଡାର୍ଡ ଥେରାପିକୁ ଦିଆଯିବ। ସୋ ଏଇଟା basically phase two study. So phase two study ମାନେ ହେଉଛି ଆମକୁ କମ୍ ପେସେଣ୍ଟ ଦରକାର ଆଉ ପ୍ରୁଫ୍ ଅଫ୍ the pudding, ଆମେ ଜାଣିବା ଚାହୁଁଛେ ଯେ ଏଇ ଔଷଧଟା କାମ କରୁଛି କି ନାହିଁ। ସୋ ଯେତେବେଳେ ଆମେ ଏଟାକୁ ବ୍ରେକ୍ ଥ୍ରୁ ନ୍ୟୁଜ୍ ଭାବୁଛେ, ସୋ ଏଟାକୁ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ଆଣିବା ପାଇଁ ଆମକୁ ଗୋଟେ ଷ୍ଟେଜ୍ ଫେଜ୍ ଥ୍ରୀର ଷ୍ଟଡି କରାଯିବ। ଫେଜ୍ ଥ୍ରୀର ଷ୍ଟଡିରେ ହେଇପାରେ 500 ପେସେଣ୍ଟ ଦରକାର, 1000 ପେସେଣ୍ଟ ଦରକାର, ଯେଉଁ ଜାଗାରେ ନୂଆ ଥେରାପିକୁ ଷ୍ଟାଣ୍ଡାର୍ଡ ଥେରାପି ସାଙ୍ଗରେ କମ୍ପେୟାର କରାଯିବ ଯେ କ୍ୱାଲିଟି ଅଫ୍ ଲାଇଫ୍ କ'ଣ ଅଛି, ସର୍ଭାଇଭାଲ୍ ଅଛି କି ନାହିଁ। ଯେତେବେଳେ ଫେଜ୍ ଥ୍ରୀର ଡାଟା ପଜିଟିଭ୍ ଆସିବ, ସେଇଟାକୁ ଆକ୍ଚୁଆଲି ଆମେ ରିଏଲ୍ ଲାଇଫ୍ରେ ଆମେ ଲାଗୁ କରାଯାଇପାରିବ। ସୋ ଏଇ ମୁହୂର୍ତ୍ତରେ ଯେ ଫେଜ୍ ଟୁ ଷ୍ଟଡି 18ଟା ପେସେଣ୍ଟ ଏନରୋଲ୍ ହେଇଛି, ମୋଟାମୋଟି 14 ପେସେଣ୍ଟକୁ ଆମେ ଆକ୍ଚୁଆଲି ତାଙ୍କର ରେଜଲ୍ଟ ଅଛି, ଯେଉଁ ଜାଗା ଦେଖାଯାଇଛି ବାୟୋପ୍ସି କଲା ପରେ, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ କଲା ପରେ, ପେଟ୍ ସିଟି ସ୍କାନ୍ କଲା ପରେ, MRI କଲା ପରେ ଦେଖାଯାଇଛି ଯେ ଟ୍ୟୁମର ନାହିଁ। ସୋ କମ୍ପ୍ଲିଟ୍ ରେସ୍ପନ୍ସ। ସୋ ସବୁଠୁ ଏନକରେଜିଂ ପାର୍ଟ ହେଉଛି 14ଟା ଯାକ ପେସେଣ୍ଟ ଯେଉଁମାନଙ୍କର ଇଭାଲୁଏଟ୍ ହେଇଛନ୍ତି, they are in complete CR। ଆଉ ଯେଉଁ ଟକ୍ସିସିଟି, ଯେଉଁ immunotherapy is also not debarred from toxicity. So 10 ଜଣଙ୍କ ଭିତରେ ଜଣଙ୍କର ସିରିୟସ୍ ଟକ୍ସିସିଟି ହେଇପାରେ, ଯେଉଁଟା grade 3, grade 4। So fortunately ଏଇ ଟ୍ରାଏଲ୍ରେ ଦେଖାଯାଇଛି ଯେ grade 3, grade 4 toxicity नहीं के बराबर। ସୋ ଟକ୍ସିସିଟି କମ୍ ଅଛି ଆଉ 14ଟା ପେସେଣ୍ଟ ଯେଉଁ ଇଭାଲୁଏଟ୍ ହେଇଛନ୍ତି, they are absolutely in complete remission. So ଏମାନଙ୍କୁ ମାତ୍ର ଫଲୋଅପ୍ ହେଇଛି less than 7 months, 6.8 months ହେଇଛି। ସୋ ଆଗନ୍ତା ସମୟରେ ଆମେ ଦେଖିପାରିବା ଯେଉଁ ଆର ପେସେଣ୍ଟସ୍ ଇନଭଲ୍ଭ ହେବେ, ପ୍ଲସ୍ ଆମେ ରେଗୁଲାରଲି ଫଲୋଅପ୍ କରିବା। ସୋ ଏଇ ମୁହୂର୍ତ୍ତରେ ଏଇ 14ଟା ପେସେଣ୍ଟସ୍କୁ ସେମାନେ, since they are in complete remission, ତାଙ୍କୁ ଷ୍ଟାଣ୍ଡାର୍ଡ ଥେରାପି ଯେଉଁଟା କେମୋ ରେଡ଼ିଓଥେରାପି ସର୍ଜରୀ କରାହେଇ ନାହିଁ। ଯଦି ସେମାନଙ୍କୁ ଆମେ ରେଗୁଲାର ଫଲୋଅପ୍ କରିବା, ସୋ 2 ଇୟର୍ସ ହେଲା, 3 ଇୟର୍ସ ହେଲା, 5 ଇୟର୍ସ ପର୍ଯ୍ୟନ୍ତ ଦେଖୁଛେ, ସେମାନଙ୍କୁ ଏଇ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଦରକାର ହେଉନି, ଯେଉଁମାନେ ଡିଜିଜ୍ ଫ୍ରି ଅଛନ୍ତି। ଆଉ ତାପରେ ଆମେ ଯେଉଁ ଫେଜ୍ ଥ୍ରୀ ଷ୍ଟଡି କଥା ହେଉଛୁ, ଯେଉଁଥିରେ ଲାର୍ଜର କୋହୋର୍ଟକୁ ଆମେ ନେଇକି ଟ୍ରାଏ କରିବା, ଯଦି ସେଇଟା ସକ୍ସେସଫୁଲ୍ ହେଲା।
ଭାରତରେ କେତେ ଏହାର ପ୍ରୟୋଗ ସମ୍ଭାବନା ରହୁଛି ଡକ୍ଟର?
ସୋ ତ ଭାରତରେ ପ୍ରୋବ୍ଲେମ୍ ହେଉଛି, ଭାରତରେ ହଉ କି ଆମ ଆଜି ଷ୍ଟେଟ୍ରେ ଓଡ଼ିଶାରେ କଥା କହୁଛି, ଆମେ ନର୍ମାଲ ରେଡ଼ିଓଥେରାପି, କେମୋଥେରାପି ଯେମିତି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବହୁତ ଜଣଙ୍କୁ ଆମେ ଦେଇପାରୁଛେ, but immunotherapy is a huge cost. ଯେଉଁ ଇମ୍ୟୁନୋଥେରାପି ଡ୍ରଗ୍ସ ଗୁଡ଼ା ବି ଏବେ ଆଭେଲେବଲ୍ ଅଛି, ଡେଫିନେଟଲି ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ନାହିଁ। So patient has to pay from their pocket or ତାଙ୍କର କର୍ପୋରେଟ୍ କି ତାଙ୍କର ଇନ୍ସୁରାନ୍ସରେ କଭର ହେଉଛି। ସୋ ଏଇ ମୁହୂର୍ତ୍ତରେ ଡେଫିନେଟଲି ଏଇଟା ବି ବ୍ରେକ୍ ଥ୍ରୁ ହେଲେ, ଇଣ୍ଡିଆରେ ଆସିଲେ ବି ଆମେ ବହୁତ କମ୍ patient population. So first of all, patient population ଏଥିରେ କମ୍, because ଯେଉଁ ମିସମ୍ୟାଚ୍ ରିପେୟାର ଡେଫିସିଏଣ୍ଟ ହେଉଛି ଗୋଟେ specific subset of rectal cancer, ସେଇଟା କମ୍। ସେଥିରେ ବି ଗୋଟେ ପ୍ରୋବ୍ଲେମ୍ ଅଛି ଆମର। ଆଟଲିଷ୍ଟ ମୋର ଏଇ 20 ବର୍ଷ ପ୍ରାକ୍ଟିସରେ ଭୁବନେଶ୍ୱରରେ ଗୁଡ଼େ ଫ୍ୟାମିଲିଜ୍ ଅଛନ୍ତି ଯେଉଁ ଜାଗାରେ ଏଇ MSI ଦେଖାଯାଇଛି, ସେମାନଙ୍କୁ ଲିଞ୍ଚ ସିଣ୍ଡ୍ରୋମ୍ ହୁଏ। ସେମାନେ ଗୋଟେ କ୍ୟାନ୍ସରରୁ ଭଲ ହେଲେ ତାଙ୍କର ପୁଣି ଆଇଦର କୋଲୋନ୍ କି ଏକ୍ସଟ୍ରା କୋଲୋନିକ୍ କ୍ୟାନ୍ସର ହେବା ସମ୍ଭାବନା ଭବିଷ୍ୟତରେ ବଢ଼ିଯାଉଛି। କୋଲୋନ୍ ହେଲେ ସେଇ ଫ୍ୟାମିଲିରେ ୟୁଟ୍ରସ୍ କ୍ୟାନ୍ସର, ବ୍ରେନ୍ ଟ୍ୟୁମର୍ସ ପ୍ରକାର କ୍ୟାନ୍ସର ହେଇପାରେ। ବଟ୍ ଏଇ ମୁହୂର୍ତ୍ତରେ ଯଦି ବି ଇଣ୍ଡିଆରେ ଔଷଧ ଆସିଲା, ଯଦି ବି ଓଡ଼ିଶାରେ ଔଷଧ ଆସିଲା, so it is will be for a few patient ଯେଉଁମାନେ ଆକ୍ଚୁଆଲି ଆଫୋର୍ଡ କରିପାରିବେ, ଯେଉଁମାନେ MSI high. Otherwise it is beyond reach for a common people.
ଆଜ୍ଞା, ତ ସବୁ କ୍ୟାନ୍ସର ପାଇଁ ବି ମେଡିସିନ ଆସିବାର ସମ୍ଭାବନା ରହୁଛି କି?
ରିସର୍ଚ୍ଚ ତ ପ୍ରତ୍ୟେକ ଦିନ ଚାଲିଛି। କୋଭିଡରେ ବି ଲାଷ୍ଟ 2 ବର୍ଷ କୋଭିଡରେ ଲୋକ ସିନା ଲକଡାଉନ ସଟଡାଉନ୍ ହେଇଗଲା, research has never stopped. So last 2 ବର୍ଷରେ ଯେତେ ରିସର୍ଚ୍ଚ ହେଇଛି, so I think it is a phenomenal and enormous. So cancer ମାଧ୍ୟମରେ, କ୍ୟାନ୍ସର ଟ୍ରିଟମେଣ୍ଟ ମାଧ୍ୟମରେ ଲାଷ୍ଟ 3 ଡିକେଡ୍ସରେ ଯେତେ ରିସର୍ଚ୍ଚ ହେଇଛି, so definitely future is blissful, future looks good for cancer patient. Though cancer ସଂଖ୍ୟା ବଢ଼ୁଛେ, କ୍ୟାନ୍ସରର ଆମେ ପରିଚୟ ଅଧିକା କରିପାରୁଛେ, ବଟ୍ କ୍ୟାନ୍ସରର ଡେଫିନେଟଲି ଟ୍ରିଟମେଣ୍ଟର ସମ୍ଭାବନା and the horizon is absolutely beautiful.
ଆଜ୍ଞା, କିନ୍ତୁ ବଟ୍ ଆପଣ କହୁଛନ୍ତି ଯେ ଏଇଟା ବହୁତ ବ୍ୟୟବହୁଳ ହେଇପାରିବ, ତ ସାଧାରଣ ଲୋକ ତ ଆଫୋର୍ଡ ହିଁ କରିପାରିବେନି।
ସୋ ଫାର୍ଷ୍ଟ ହେଉଛି ତ ଆମେ ରିସର୍ଚ୍ଚ ଯେତେବେଳେ ହୁଏ, ଜଣେ ଯେମିତି କମ୍ପାନୀ ସପୋଜ GSK କରିଛି, ସୋ ଏଇ ଡ୍ରଗ୍ ଯେତେବେଳେ ମାର୍କେଟରେ ଆସିବ, ସେତେବେଳେ ପେଟେଣ୍ଟ ଥିବ। ସେ ପେଟେଣ୍ଟ 3 ବର୍ଷ ଥାଇପାରେ, 5 ବର୍ଷ ଥାଇପାରେ। ଆମେ ଯେତେବେଳେ ଅଙ୍କୋଲୋଜି ଆରମ୍ଭ କରୁଥିଲୁ 20 ବର୍ଷ ତଳେ କି 22 ବର୍ଷ ତଳେ, ମୋର କଥା କହୁଛି, ବହୁତ ଗୁଡ଼ା ଡ୍ରଗ୍ ଆଫୋର୍ଡ ନ ହେଇପାରୁନଥିଲା। ବଟ୍ ଏଇ ମୁହୂର୍ତ୍ତରେ there 70%, 80% drugs ଯେଉଁଗୁଡ଼ା ଇଣ୍ଡିଆରେ ଆଭେଲେବଲ୍ ହେଇଗଲାନି, ଜେନେରିକ୍ରେ ହେଇଗଲାନି। 100 ଟଙ୍କା କଷ୍ଟ ଔଷଧ ଆଜି 10 ଟଙ୍କାରେ ମିଳିପାରୁଛି। ସୋ ଡେଫିନେଟଲି ସେଇଟା ଆଭେଲେବଲ୍ ହେବ। ଯେମିତି ଆଜି ଅଛି, ଯଦି ଆଭେଲେବଲ୍ ହେଲା, କାଲି ଯେ ଆମକୁ ମିଳିଯିବ, ସେମିତି ନାହିଁ। So it has its own procedure, it has its own time limit. ତାପରେ ପେଟେଣ୍ଟ ଅଫ୍ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଯେଉଁମାନଙ୍କର ରିଚ୍ ଅଛି, ଯେଉଁମାନେ ଆଫୋର୍ଡ କରିପାରିବେ, ସୋ ଡେଫିନେଟଲି ସେମାନଙ୍କ ପାଇଁ ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେବ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କର ରହିବ, କ୍ୟାନ୍ସର ହେବା ପୂର୍ବରୁ କ'ଣ ପଦକ୍ଷେପ ନେବା ଜରୁରୀ?
ଆମେ ଦେଖନ୍ତୁ, ଏବେ ଆମେ ତ ଏବେ ଏଇ 6 ତାରିଖ ସଣ୍ଡେ ଦିନ ଆମେ କ୍ୟାନ୍ସର ସର୍ଭାଇଭର୍ସ ଡେ ସେଲିବ୍ରେଟ୍ କଲୁ। ମେ 31 ତାରିଖରେ ଆମେ World No Tobacco Day celebrate କଲୁ। ସୋ ଫେବୃଆରୀ ମାସରେ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରୁଛୁ। ସୋ ଏଇ ଦିନଗୁଡ଼ାର ମାନେ ହେଉଛି ଯେ ଆମକୁ କ୍ୟାନ୍ସରର କିଛି ରିସ୍କ ଫ୍ୟାକ୍ଟର ଅଛି, ଯେଉଁଗୁଡ଼ା ଆମର ଆଡ଼ିକ୍ସନ୍ ହେଇପାରେ, କିଛି ଫ୍ୟାମିଲିଆଲ କ୍ୟାନ୍ସର ଥାଇପାରେ, ଯେଉଁଗୁଡ଼ା କୋଲୋନ୍ କ୍ୟାନ୍ସର ବା ବ୍ରେଷ୍ଟ ଓଭରି ଥାଇପାରେ। ତ ଆମକୁ ନିଜର ସଚେତନତା ବଢ଼ାଇବାକୁ ପଡ଼ିବ, ଆୱାରନେସ୍ କରିବାକୁ ପଡ଼ିବ। ଆମର ସେମିତି କିଛି ଲାଗୁଛି ଯେ ଏଇଟା କ୍ୟାନ୍ସର ସମ୍ଭାବନା ହେଇପାରେ ବା ନର୍ମାଲ ଜିନିଷ ଯେଉଁଗୁଡ଼ା ଆମେ କମୁନାହିଁ, ସୋ ଆପଣ ନିକଟତମ ଡକ୍ଟରକୁ ଦେଖେଇବେ, ସ୍ପେଶାଲିଷ୍ଟକୁ ଦେଖେଇବେ, ରୋଗର ପରିଚୟ କରିବେ। So nobody is debarred from cancer. So cancer କୌଣସି ଏଜ୍ରେ ହେଇପାରିବ, କୌଣସି ସେକ୍ସରେ ହେଇପାରିବ, କୌଣସି ରିଲିଜନରେ ହେଇପାରିବ। ହଁ, ତାର ପ୍ରିପଣ୍ଡରେନ୍ସ ପ୍ରତ୍ୟେକ ଜିନିଷର ଅଲଗା ଥାଏ। ସୋ ଆମକୁ ଡେଫିନେଟଲି ଏଇ କୋଲୋନ୍ କ୍ୟାନ୍ସର ଆମେ 20 ବର୍ଷ ତଳେ କହୁଥିଲୁ ଯେ ନାଇଁ, ୱେଷ୍ଟର୍ଣ୍ଣ ଡିଜିଜ୍ ଥିଲା, କାହିଁକି ସେଇଠି ଲୋକଙ୍କ ରେଡ୍ ମିଟ୍ର ସଂଖ୍ୟା ଅଧିକା, ବିଫ୍ ଖାଉଛନ୍ତି, ପୋର୍କ ଖାଉଛନ୍ତି। ବଟ୍ ଆଜି ଇଣ୍ଡିଆରେ ବି ସୋ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଲାଷ୍ଟ 20 ବର୍ଷରେ କୋଲୋନ୍ର କ୍ୟାନ୍ସରର ସଂଖ୍ୟା ବଢ଼ି ବଢ଼ି ଚାଲିଛି। So definitely cancer is a new problem, is more painful and more pandemic than COVID, ଯେଉଁଥିରେ କୋଭିଡ଼ରେ ଇନଫେକ୍ସିୟସ୍ ହୁଅନ୍ତି, ଲୋକଙ୍କର ମରିବା ଚାନ୍ସେସ୍ କମ୍। ବଟ୍ କ୍ୟାନ୍ସର ଯଦି ନେଗ୍ଲେକ୍ଟ ହେଲା, ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ହେଲା, ସେଥିପାଇଁ ଡେଫିନେଟଲି ତା'ର ଡେଥ୍ ଅଧିକା ହେଇପାରିବ। ସେ ତ ଆମକୁ କ୍ୟାନ୍ସର ପ୍ରତି ସଚେତନତା ବଢ଼ାଇବାକୁ ପଡ଼ିବ, ସେଲ୍ଫ ଆୱେୟାର ହେବାକୁ ପଡ଼ିବ, ଆଉ କିଛି ଲାଇଫ୍ର ହେଲ୍ଦି ଟିପ୍ସ ଯେଉଁଗୁଡ଼ାକ ଆମକୁ ନିଜର ଡେଲି ଡେଲି ରୁଟିନ୍ରେ ନେବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଡାକ୍ତର ଘନଶ୍ୟାମ ବିଶ୍ୱାସ ଥିଲେ କ୍ୟାନ୍ସର ବିଶେଷଜ୍ଞ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ରେକଟାଲ କ୍ୟାନ୍ସର ପାଇଁ ମେଡିସିନ ଆସିଛି ଏବଂ 18 ଜଣଙ୍କ କ୍ଷେତ୍ରରେ ଏକଥା ଗବେଷଣା ମଧ୍ୟ କରାଯାଇଛି। 18 ଜଣ ରୋଗୀ ଏ କ୍ଷେତ୍ରରେ ଭଲ ସୁସ୍ଥ ମଧ୍ୟ ହୋଇଛନ୍ତି, ଯାହାକି ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ।